ଆଫଗାନିସ୍ତାନରେ ଏବେ ଯାହା କିଛି ହେଉଛି, ସେ ସବୁ କିଛି ପୂର୍ବରୁ ଅନୁମାନ କରିଥିଲା ଭାରତ। ଭାରତର Chief of Defence Staff General Bipin Rawat ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଆଫଗାନିସ୍ତାନକୁ ନେଇ ଭାରତ ଯାହା ଅନୁମାନ କରିଥିଲା, ତାହା ହିଁ ହେଉଛି, କିନ୍ତୁ ଏଥିରେ ଟାଇମିଂରେ ଫରକ ରହିଛି। ଯଦି ଭାରତର ଦୃଷ୍ଟିକୋଣରୁ ଦେଖାଯାଏ, ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିନେବ ବୋଲି ଭାରତ ଜାଣିଥିଲା, କିନ୍ତୁ ଅନୁମାନରୁ କମ୍ ସମୟ ମଧ୍ୟରେ ତାଲିବାନ ପୁରା ଦେଶକୁ କବ୍ଜା କରିନେବ ବୋଲି ଆଶା କରାଯାଉନଥିଲା। ତେବେ ଆଫଗାନିସ୍ତାନରେ ବର୍ତ୍ତମାନ ଭାରତ ନିଜର ରଣନୀତି ସହିତ ଆଗକୁ ବଢ଼ୁଛି। ଭାରତର ରଣନୀତି ବହୁତ ମଜବୁତ ରହିଛି। ଭାରତୀୟ ସେନା କୌଣସି ପରିସ୍ଥିତିର ସାମ୍ନା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯଦି ଆଫଗାନରୁ କିଛି ସମସ୍ୟା ଭାରତ ମୁହାଁ ହେଉଛି, ଏହାକୁ ଆତଙ୍କବାଦ ଭଳି ମୁକାବିଲା କରାଯିବ। ଏଥିପାଇଁ ଭାରତ ରଣନୀତି ପ୍ରସ୍ତୁତ କରିଛି। ଯଦି ଆତଙ୍କବାଦକୁ ନେଇ କୌଣସି ଗୁପ୍ତ ସୂଚନା ମିଳେ, ତାକୁ ସ୍ୱାଗତ କରାଯିବ। ବିଶ୍ୱର ଅନେକ ଦେଶ ଏବେ ଆତଙ୍କବାଦ ସମସ୍ୟା ଦେଇ ଗତି କରୁଥିବା ବେଳେ ସମସ୍ତଙ୍କୁ ମିଳିମିଶି ଏହା ବିରୁଦ୍ଧରେ ଲଢ଼େଇ କରିବାର ସମୟ ଆସିଛି ବୋଲି ସିଡିଏସ୍ ବିପିନ ରାୱତ କହିଛନ୍ତି।